ମୋ ନାଁ ସୀମାଞ୍ଚଳ ମହାରଣା। ଆମେ ରଥ କାମ କରି 20 ବର୍ଷ ହେଲା, 2002 କରି ଆଣିଛୁ। ରଥ କାମର ଏବେ ଚକ ତିଆରି ଚାଲିଛି, ଅଖ ତିଆରି ହେଇଗଲା ଆଉ ସାଇଡ଼୍ରେ ବାଡ଼ ତିଆରି ହେଇଗଲା। ଆମେ 5 ଜଣ 15 ତାରିଖଠୁ କରୁଛୁ। ଆମର ଆଶା ଯେ ଆଉ 29 ତାରିଖ ସୁଦ୍ଧା ଚକ ରଥ ଠିଆ କରିଦେବୁ। ଆଉ ରଥରେ 6ଟି ଚକ ଲାଗୁଛି, 3ଟି ଅଖ ଲାଗୁଛି ଆଉ 232 ଖଣ୍ଡ କାଠ ଲାଗୁଛି। କାଳିଆଙ୍କର ଶକ୍ତିରେ ମୁଁ କରିପାରୁଛି କାମ 75 ବର୍ଷରେ। ସେ ଆନନ୍ଦ ଲାଗୁଛି କାମ କରିବାକୁ।
ଲକ୍ଷ୍ମଣ ବେହେରା। ଆଜକି 20 ବର୍ଷ ହେଲା କାମ କରୁଛି ରଥଯାତ୍ରା, ଏଇ ରଥ ତିଆରି କରୁଛି। ରଥ ଅଖ ଫଖ ତିଆରି ହେଇଗଲା, ସାଇଡ଼୍ ବଡ଼ା ଜାଗା ତିଆରି ଚାଲିଛି। ଆଉ ହଁ, ସାଇଡ଼୍ ବାଡ଼ା ଜାଗା ସାଇଡ଼୍ ତିଆରି ହେଇକି ଏବେ ଚକା ତିଆରି ଚାଲିବ। ଚକାଟା ଆମର ହେଉଛି 6ଟା ଆଉ ଅଖ ହେଉଛି 3ଟା। ଅଧାରୁ ଅଧିକ କାମ ଆମର ସରି ଆସିଲାଣି। ଆଉ ଉପର ଛାତି ପଡ଼ିବ ଆଉ ସାଇଡ଼୍ ଯାହା ପଟା ଫଟା ବାଡ଼ା ଯାହା ଅଛି ବାଡ଼ା ବାଡ଼ି ହେବ। ଆମର 29 ତାରିଖ ସୁଦ୍ଧା ଯେମିତି ହେଲେ ଆମେ ଦେବାକୁ ଜଗନ୍ନାଥଙ୍କ ଦୟାରୁ କେମିତି ହେଲେ ରଖିବୁ ରଥକୁ ଦେବୁ ବୋଲି ଭାବୁଛୁ।